ଆଜି ଯୁବ କଂଗ୍ରେସ ଜିଲ୍ଲା ସଭାପତି ରୂପେ ମୁଁ ନିଯୁକ୍ତି ପାଇଛି। ତ ଗୋଟେ ଇଲେକ୍ଟେଡ଼ ପର୍ସନ୍ ହିସାବରେ ଆଜି ଜିତିବା ପରେ ମୁଁ ପ୍ରଥମତଃ ମୋ ଦଳର ରାହୁଲ ଗାନ୍ଧୀଙ୍କୁ, ମୋ ନେତାକୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ପ୍ରୋସେସ୍ ଆମ ଦଳ ଭିତରେ ଅଛି। ମୁଁ ଗର୍ବିତ, ମୁଁ କଂଗ୍ରେସ ଦଳରେ ଅଛି, କାରଣ କଂଗ୍ରେସ ଦଳ ଗଣତନ୍ତ୍ରକୁ ସମ୍ମାନ ଦେବା ସହିତ ମୁଁ ଭାବୁଛି ମୁଁ ଆଜି ଯେଉଁଭଳି ଭାବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ପୁରୀ ଜିଲ୍ଲା ଯୁବ କଂଗ୍ରେସର ସଭାପତି ହୋଇପାରିଛି, ତା ଭିତରେ ମୋତେ କଂଗ୍ରେସ ଦଳ ଗୋଟେ ଶିକ୍ଷା କେନ୍ଦ୍ର ଭଳି ଲାଗୁଛି। ଏବଂ ପୁରୀ ସହରରେ ଆଗାମୀ ଦିନରେ ଯୁବକମାନଙ୍କର ସ୍ଥାୟିତ୍ୱ, ନିଯୁକ୍ତି ଏବଂ ଅନେକ ଇସ୍ୟୁ ରହିଛି, ସରକାରୀ ଯୋଜନା ବାଟବଣା ହେଉଛି, ବିଭିନ୍ନ ଦୁର୍ନୀତି ବିରୋଧରେ ଆଗକୁ ଲଢ଼େଇ ହେବ ଏବଂ ସ୍ୱର ଉତ୍ତୋଳନ ହେବ। ଲଢ଼େଇ କେବଳ ହକ୍ ପାଇଁ ହେବ, ଜନସାଧାରଣଙ୍କ ପାଇଁ ହେବ। ଆଗାମୀ ଦିନରେ ଯୁବକମାନଙ୍କର ସ୍ଥାୟିତ୍ୱ ପୁରୀ ସହରରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି, ସେମାନଙ୍କର ନିଯୁକ୍ତି ଏବଂ ସ୍ଥାୟିତ୍ୱ ପାଇଁ ଲଢ଼େଇ ହେବ।